ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଭେଟିଲେ ନିରଞ୍ଜନ ବିରୋଧୀ। ନିକୁଞ୍ଜ ପଶାୟତ, ବିଶ୍ୱଜିତ ଦାସ, ସତ୍ୟାନନ୍ଦ ରାଉତ, ପିସିସିର ପୂର୍ବତନ ସଦସ୍ୟମାନେ ପାର୍ଲାମେଣ୍ଟ ପରିସରରେ ଥିବା 24 ନମ୍ବର କକ୍ଷରେ ସୋନିଆଙ୍କୁ ଭେଟିଥିଲେ। ରାଜ୍ୟ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ନେଇ ଭେଟିଛନ୍ତି ନିରଞ୍ଜନ ବିରୋଧୀ।
ସୋନିଆ ଗାନ୍ଧୀଙ୍କ ପାଖରେ ଓଡ଼ିଶା କଂଗ୍ରେସର ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଆମେ ତାଙ୍କୁ ଅବଗତ କରେଇଲୁ ଏବଂ କ'ଣ କ'ଣ ପଦକ୍ଷେପ ନେଲେ ଓଡ଼ିଶାରେ କଂଗ୍ରେସ ଲୋକଙ୍କ ଦ୍ୱାରା ଆଦୃତ ହେବ ଏବଂ ବିଶେଷ କରି ଯୁବକମାନେ କିଭଳି ଭାବରେ କଂଗ୍ରେସ ଦଳ ପ୍ରତି ଆକୃଷ୍ଟ ହେବେ, ସେଥିପାଇଁ ଓଡ଼ିଶାରେ ଜଣେ ଯୁବ ନେତୃତ୍ୱକୁ ଆଗକୁ ଆଣିବା ପାଇଁ ଏ କଥାକୁ ତାଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ ଏବଂ ସେ ମଧ୍ୟ ଉତ୍ସାହର ସହିତ ଆମ କଥାକୁ ଶୁଣିଛନ୍ତି ଏବଂ ଆମେମାନେ ସମସ୍ତେ ଆଶାବାଦୀ।
ମାନ୍ୟବର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟିଲୁ ଏବଂ ଆମର ଯେଉଁ ପ୍ରସ୍ତାବ ରହିଥିଲା ସେ ସମ୍ପର୍କରେ ଆଲୋଚନା କଲୁ। ଯେଉଁଭଳି ଭାବରେ ସାଙ୍ଗଠନିକ ଦୁର୍ବଳତା ରହିଛି କଂଗ୍ରେସର ଓଡ଼ିଶାରେ, କିଭଳି ସ୍ଥିତିର ଉନ୍ନତି ହୋଇପାରିବ ସେ ସମ୍ପର୍କରେ ପ୍ରସ୍ତାବ ରଖିଲୁ ଏବଂ ପ୍ରସ୍ତାବ ଯୁବ ନେତୃତ୍ୱକୁ ନିହାତି ଦରକାର କଂଗ୍ରେସକୁ ଆଗକୁ ନେବା ପାଇଁ, ଏ ପ୍ରସ୍ତାବ ସମ୍ପର୍କିତ ଏକ ସ୍ମାରକପତ୍ର ତାଙ୍କୁ ପ୍ରଦାନ କଲୁ ଏବଂ ଆମ ମତରେ ଆମେ ପ୍ରସ୍ତାବ ରଖିଥିଲୁ ଯେ ବର୍ତ୍ତମାନ ପରିସ୍ଥିତିରେ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ଏଥିପାଇଁ ଉପଯୁକ୍ତ। ସେ କଥା ପ୍ରସ୍ତାବ ସମ୍ପର୍କିତ ଏକ ସ୍ମାରକପତ୍ର ଆମେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ପ୍ରଦାନ କରୁଛୁ ଆଜି।
ଦୀର୍ଘ 20 ବର୍ଷ ହେଲା ଆମେ ଅପୋଜିସନରେ ଥିଲୁ, ସିଏଲ୍ପି ଲିଡର ଆମର ଥିଲା। ଯେହେତୁ ବର୍ତ୍ତମାନ ଆମେ 9 ଜଣ ବିଧାୟକ ପାଇଛୁ, ଆମେ 42ଟା ସିଟ୍ରେ ବର୍ତ୍ତମାନ ଆମେ ଫୋରଫିଟ୍ କରିଛୁ। ବର୍ତ୍ତମାନ 2000ରୁ 5000 ଭୋଟ ଆମକୁ ମିଳିଛି। ଦୁଇଟା ବାଇ ଇଲେକ୍ସନ୍ ବିଜେପୁର ଆପଣ କୁହନ୍ତୁ କିମ୍ବା ପାଟକୁରା ଇଲେକ୍ସନ୍ କୁହନ୍ତୁ, ସେଠି 5000 କେତେ ଭୋଟ ମିଳିଛି, ଏଠି 2000 ଭୋଟ ମିଳିଛି। ଆପଣ ଦେଖୁନାହାନ୍ତି କାହିଁକି କଂଗ୍ରେସ କେଉଁ ସ୍ଥିତିରେ ବର୍ତ୍ତମାନ ଅଛି? ଓଡ଼ିଶାରେ ପତାକା ଧରିବା ପାଇଁ କେହି ନାହାନ୍ତି। ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ଆମେ କହୁଛୁ ଯେ ଦୀର୍ଘ 30 ବର୍ଷ ହେଲା ଆମେ କଂଗ୍ରେସ ଦଳ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ବିଭିନ୍ନ ପଦପଦବୀରେ ରହି ଆମେ ସରକାର ବିରୁଦ୍ଧରେ ବିଭିନ୍ନ କ୍ଷେତ୍ରରେ ଆମେ ପୋଲିସ କେସ୍ ଖାଇସାରିଛୁ। ତେଣୁକରି ଆମେ ଚାହୁଁଛୁ ଗୋଟେ ଯୁବ ନେତୃତ୍ୱ ହେଲେ, ମହମ୍ମଦ ମୋକିମ ଭଳିଆ ନେତୃତ୍ୱ, ଯେହେତୁ ଦୀର୍ଘ 40 ବର୍ଷ ହେଲା ବାରବାଟୀରୁ କଂଗ୍ରେସ ଜିତି ପାରୁନଥିଲା, ତେଣୁକରିକି ସେଠୁ ଜିତିକି ଆସିଲା ପରେ ଆମେ ଭାବୁଛୁ ସେଇଭଳିଆ ଲୋକ ଜଣେ ଉଦୀୟମାନ ଯୁବକ ହେଲେ ଆମେ ତା ନେତୃତ୍ୱରେ ଏ ସରକାରକୁ, ବିଜେପି ବିଜେଡ଼ିକୁ ଓଡ଼ିଶାରେ ମାତ ଦେବୁ ବୋଲି ଆମେ ଚିନ୍ତା କରୁଛୁ।